ଓମ୍ ସାଇରାମ ସାଙ୍ଗମାନେ, welcome back to my channel. ସକାଳୁ ଉଠିକି ମୁଁ ଏଠି ବ୍ରେକଫାଷ୍ଟଟା କରିସାରିକି ରାନ୍ଧିବା ଷ୍ଟାର୍ଟ କରିଦେଲିନି ଲଞ୍ଚ ପାଇଁ। ଆଉ ଏଇଠି ମୁଁ ଆଜି ବାଇଗଣ ଭାଜୁଛି, ଡାଲି କରିଛି, ଫୁଲକୋବିକୁ ଭାଜିଛି, ଦହି ବାଇଗଣ କରିବି ଏବେ। ତ ମୋର ଅଲରେଡ଼ି ପାଖାପାଖି ରାନ୍ଧା ସରିଗଲାଣି, ଖାଲି ଏଠି ବାଇଗଣ ଖାଲି ବି ପ୍ଲେନ୍ ବି ଭାଜିଛି। ତ ସବୁ କରି କୁରା ସାରିଲା ପରେ, ରାନ୍ଧି ରୁନ୍ଧା ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ମୁଁ ଦହିକୁ ଛୁଙ୍କ ଦେବି ବୋଲି ତାକୁ ପୁରା ପାଣି ଭଳିଆ ପ୍ଲେନ୍ କରିଦେଇଛି। ମୋତେ ସେମିତି ଭଲ ଲାଗେନି, ବାକି ଘରେ ସେମିତି ଖାଆନ୍ତି, ତ ମୁଁ ସେମିତି ପୁରା ପ୍ଲେନ୍ କରିଦେଇଛି ତାକୁ ଛାଙ୍କିକି। ଓକେ ଫ୍ରେଣ୍ଡସ୍, ମୁଁ ସବୁ କାମ ଏକା ସାରିସୁରା ଦେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ମୁଁ ଏବେ ଦହିର ଛୁଙ୍କ ଦେବି, ସେଇପାଇଁ ତା'ର ଛୁଙ୍କଟା ପ୍ରସ୍ତୁତ କରୁଛି। ଆଉ ଏଇଠି ଭୃସୁଙ୍ଗା ପତ୍ର, ତେଲ, ଲଙ୍କାଗୁଣ୍ଡ, ହଳଦୀ ଏଇସବୁ ଦେଇକି ମୁଁ ତାକୁ ଏବେ ଛୁଙ୍କ ମାରିଦେବି। ଦହି ବାଇଗଣ ତ ମୋର ବହୁତ ଫେଭରେଟ୍। ତାକୁ ଭାଜି ଦେଇକି ଆଗେ ଦହିରେ ପକାଇ ଦେଇଥିଲି, ତାପରେ ତାକୁ ଛୁଙ୍କ ମାରିଦେଲି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ମୋର ଦହି ବାଇଗଣଟା ଦେଖାହେଉଛି। ତ ମୋର ସବୁ ରାନ୍ଧା ରୁନ୍ଧି ଲଞ୍ଚ ପାଇଁ ରେଡ଼ି ହେଇଗଲା, ସରିଗଲା। ତାପରେ ମୁଁ ଟିକେ ବାହାରକୁ ଆସିଥିଲି। ମୁଁ ଦେଖୁଛି କେତେ ସୁନ୍ଦର ସୁନ୍ଦର ଆମର ସବୁ ଫୁଲ ଗଛ ଲାଗିଛି, ବାକି ଫୁଲ ହେଇନାହିଁ। ଫୁଲ ହେଲେ ମୁଁ ଆଉ ଥରେ ଦେଖେଇବି। ଆଉ ଏଇଠି ବୁଢ଼ା ବାପା ମୋ ସହିତ ବସିକି କଥା ହେଉଥିଲେ। ତ ଏଇଠି ଏଇଟା ଯେ ଦେଖୁଛନ୍ତି, ଆପଣମାନେ ଭାବୁଛନ୍ତି କି ଏଇଟା ଫୁଲ, ଏଇଟା ଫୁଲ ନୁହେଁ, ଏଇଟା ପତ୍ରଟା ପୁରା ରେଡ଼୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ରଜନୀଗନ୍ଧା ଗଛ ବି କେତେ ସୁନ୍ଦର ସୁନ୍ଦର ସବୁ ଲାଗିଛି। ଆଉ ଏଇଠି ଫୁଲର ଅଲରେଡ଼ି କଢ଼ ଆସିଗଲାଣି, ବାକି ହେଇନାହିଁ। ଏଇଟା ଗୋଟେ ଛୋଟ ରେଡ଼୍ କଲର୍, ସବୁ କଲର୍ର ଗୋଲାପ ଫୁଲ ଲାଗିଛି। ଆଉ ଏଗୁଡ଼ା ସବୁ ଅଲଗା ଅଲଗା ଫୁଲ ଲାଗିଛି। ଆଉ ସବୁଠୁ ବଢ଼ିଆ ଏଇ ପତ୍ରଟା ଦେଖାହେଉଛି, ଏତେ ସୁନ୍ଦର, ପୁରା ରେଡ଼୍ କଲର୍। ସେପଟେ ପିଙ୍କ କଲର୍ ଲାଗିଛି, ଏପଟେ ରେଡ଼୍ କଲର୍। ଆଉ ସେପଟେ ବି ପୁରା ସବୁଆଡ଼େ ଫୁଲ ଗଛ ଲଗାହେଇଛି। ତ ଏଗୁଡ଼ାକ ହେଇଗଲା ପରେ ବହୁତ ସୁନ୍ଦର ଦେଖାହେବ। ଯଦି ମୁଁ ଥିବି ତ ସବୁ ଫୁଲ ଗଛ ଏକା ଲଗେଇବି, ମାନେ ଦେଖେଇବି। ଆଉ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ସେଇ ଯେଉଁ କୁଣ୍ଡରେ ଗଛ ଲାଗିଥାଏ, ସେଗୁଡ଼ାକ ବି ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ପରି ଶୋଇକି ଜଗିଛି, ସନୁ ନାହାନ୍ତି ତ ତାଙ୍କୁ ସେ ଅପେକ୍ଷା କରିକି ଏଠି ରହିଛି। ସେ ଏତେ ପର୍ଯ୍ୟନ୍ତ ଆସିନଥିବେ, ଏଇରକ ପଡ଼ିକି ରହିଥିବ। ତ ତାପରେ ଏଇଠି ଦେଖନ୍ତୁ, ରାମନବମୀ, ରାମନବମୀ କହୁଛି, ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା ଅଯୋଧ୍ୟାରେ, ତ ସେଇଟା ହିଁ ଏଠି ବି ଆମର ଗାଁରେ ଗୋଟେ ରାମ ପ୍ରତିଷ୍ଠା ହେଲେ, ତ ସେଇଟା ପାଇଁ ସେ ପ୍ରସେସନ୍ କରି ଯାଉଛନ୍ତି, ଗାଁ ସାରା ବୁଲଉଛନ୍ତି। ଏଇଠି ପୁରା ଭଲସେ ଘୋଡ଼ା ଏକା କରିକି ରାମଙ୍କୁ ନେଉଛନ୍ତି। ଆଉ ଏଇଠି ଆମ ଘର ଆଗ ଦେଇଗଲେ, ତ ଏଇଠି ଗୋଟେ ଆମକୁ ଦେଇଗଲେ, ସେଇ ପତାକା ଦେଇଗଲେ, ଜୟ ଶ୍ରୀରାମ ଲେଖା ହେଇଥିବ। ତ ସେଇଟା ବି ମୁଁ ନେଇ ଆସିଲି। ତାପରେ ସେଇଟା ଆଣିକି ମୁଁ ଭାବିଲି ବାହାରେ ପୋତିଦେବି ନା ବାହାରେ, ବୋଉ କହିଲେ ଛାତ ଉପରେ ନେଇକି ପୋତି ଦେବା ପାଇଁ। ତ ଆଉ ଏଇଟା ନେଇକି ମୁଁ ଏବେ ଛାତ ଉପରେ ବାନ୍ଧିଦେବି। ବୋଉ କହିଲେ ଛାତ ଉପରେ ବାନ୍ଧିଲେ ଭଲ ଦେଖାହେବ, ତ ମୁଁ ତାଙ୍କୁ ଡାକିଲି, ତ ସେ ବି ଆସିଲେ। ଏଇଠି ଆମେ ଛାତ ଉପରେ ଏବେ ସେଇ ପତାକାଟାକୁ ବାନ୍ଧିଦେବା। ଆଉ ମୁଁ ବି ଛାତ ଉପରୁ ବହୁତ ଦିନ ପରେ ଆସିଲି। ଦେଖନ୍ତୁ ପୁରା କେତେ ସୁନ୍ଦର। ଆଉ ଏଇଠି ଉପରେ ତ ଛାତରେ ଫୁଲ ଗଛ ଏକା ଲଗେଇଲେ ବହୁତ ସୁନ୍ଦର ଦେଖାହେବ, ବାକି ଲଗା ହେଇନାହିଁ, ଦେଖିବା ପରେ ପରେ ଯଦି ଲଗେଇବେ। ଆଉ ଏଇଠି ସେ ଏବେ ବାନ୍ଧି ଦେଉଛନ୍ତି। ଆଉ ମୁଁ ଏଇଠି ଛାତ ଉପରେ କେତେ ସୁନ୍ଦର ଗ୍ରିନେରୀ ଗ୍ରିନେରୀ ସବୁ ଦେଖାହେଉଛି, ଏତେ ସୁନ୍ଦର ଦେଖାହେଉଛି ବାହାରୁ। ପୁରା ଚାରିପଟେ ଆମର ଏପଟେ ପୁରା ସବୁଆଡ଼େ ଗଛ ଅଛି, ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଇଠି ବାନ୍ଧିକି ପଳେଇଲେ। ତ 4ଟା ବେଳେ ମୁଁ ଶାଢ଼ୀ ଏକା ପିନ୍ଧିକି ରେଡ଼ି ହେଇଗଲି ସନ୍ଧ୍ୟା ଦେବା ପାଇଁ। ଆଉ ସେଇ ଯେଉଁ ରାମଙ୍କର ସେଇଟା ଗୋଟେ କରିକି ଇଏରେ ମୁରୁଜରେ ତାକୁ ଚିତା ପକେଇକି ସବୁଆଡ଼େ ଦୀପ ଜାଳିଦେଲି, କାହିଁକିନା ସମସ୍ତେ ଦୀପ ଏକା ଜାଳୁଛନ୍ତି। ତ ମୁଁ ବି ଏମିତି ଗୋଟେ ଯାହା ଯେମିତି ଆସିଲା ଛୋଟ ଆର୍ଟଟା କରିଦେଇକି ରାମ ଶ୍ରୀ ଜୟ ଶ୍ରୀରାମ ଲେଖିଦେଇକି ଦୀପ ଜାଳିଦେଲି। ତାପରେ ଆମେମାନେ ବାହାରିଲୁ, ଏବେ ଟିକେ ଟିକେ ମନ୍ଦିର ଯିବୁ, ଯେଉଁଠି ରାମ ପ୍ରତିଷ୍ଠା ହେଇଛନ୍ତି ନୂଆ ଆମ ଗାଁରେ। ତ ସେଇଠି ଆମେମାନେ ବାହାରିଲୁ ଯିବୁ ବୋଲି ଧୂପ ଆଉ ଦୀପ ନେଇକି। ତ ବୋଉ ଆଉ ଖୁଡ଼ିଆକା ଆମେମାନେ ସବୁ ଯିବୁ। ଆଉ ଏଇଠି ଦେଖନ୍ତୁ, ହନୁମାନଙ୍କ ମନ୍ଦିରରେ ରାମ ପ୍ରତିଷ୍ଠା ହେଇଛନ୍ତି, ସେଇ ସାଇଡ଼୍ରେ ରାମ ଅଛନ୍ତି। ଆମେ ବାକି ମୋର ଦୁର୍ଭାଗ୍ୟ, ଆମର ଦେଖିପାରିଲେନି, କାହିଁକିନା ତାଲା ପଡ଼ିଯାଇଥିଲା। ମୁଁ ବାହାରୁ ହିଁ ଦୀପ ଜାଳିକି ପଳେଇ ଆସିଲି। ବାକି ସକାଳେ ମୁଁ ଦେଖିଥିଲି, କିନ୍ତୁ ଏବେ ଆସିଲା ବେଳକୁ ଟିକେ ବେଶୀ ଲେଟ୍ ହେଇଯାଇଥିଲା, ତ ତାଲା ପଡ଼ିଯାଇଥିଲା। ତ ଆମେମାନେ ବାହାରୁ ହିଁ ଦୀପ ଧୂପ ଜାଳିକି ପଳେଇ ଆସିଲୁ। ଆଉ ଏଇଠି ସମସ୍ତେ ବି ଆମେମାନେ ଆସିଛୁ, ଆଉ ଲୋକ ବି ନଥିଲେ, ବହୁତ ଲୋକ ଭିଡ଼ ହେଇଥିଲେ ସକାଳେ। ବାକି ସେତେବେଳେ ତ ମୁଁ ଆସିନଥିଲି, କିନ୍ତୁ ସେଇଠୁ ଯାହା ଦେଖାହେଉଥିଲା ଉପରୁ ବାଲକୋନିରୁ, ସେଇଠୁ ମୁଁ ଯାହା ଦେଖିଛି। ତ ରାତିରେ ଆସିକି ତାପରେ ମୁଁ ଏଇଠି ଆଳୁଦମ କଲି। ଆଳୁଦମ ଆଜି ବିନା ପିଆଜ ରସୁଣରେ ସବୁ ଆମର ତରକାରୀ ହେଇଥିଲା। ସକାଳେ ବି ମୁଁ ବିନା ପିଆଜ ରସୁଣରେ କରିଛି, ଆଉ ଏବେ ବି ଆଳୁଦମ କଲି ବିନା ପିଆଜ ରସୁଣରେ। ଆଉ ଏଇଠି ପୁରୀ ଛାଣୁଛେ ଆମେ। ଆଉ ପୁରୀ ଗୁଡ଼ାକ ଏତେ ସୁନ୍ଦର ଫୁଲୁଛି, ଦେଖନ୍ତୁ, ସବୁ ପୁରୀ ମୋର ଯେମିତିକି ଫୁଲା। ଆଉ ଏଇଟା ଏତେ ରେଡ଼୍ ଦେଖାହେଉଛି, ବିଲାତି ତାକୁ ଦେଇଛି ଆଉ ଲଙ୍କାଗୁଣ୍ଡ ଦେଇଛି ବୋଲି ମସଲା ବିଲକୁଲ ବି ଦେଇନାହିଁ। ଆଉ ଏଇଠି ବୋଉ ସେପଟେ ବେଲୁଛନ୍ତି, ମୁଁ ଏପଟେ ଛାଣି ଛୁଣା ଦେଉଛି। ତରକାରୀ ଅଲରେଡ଼ି କରିଦେଇଛି। ଆଉ ଏଠି ବୋଉ ବସିକି ଛାଣୁଛ, ମାନେ ସରି, ବୋଉ ଏଠି ବସିକି ବେଲୁଛନ୍ତି, କ'ଣ କଥା ହେଉଛି। ଏନିୱେଜ୍, ବୋଉ ଏଠି ବସି ବେଲୁଛନ୍ତି। ତ ଏଇଟା ମୋର ଥିଲା ନେକ୍ସଟ ଡେର ଭିଡ଼ିଓ।
ମକର ପାଇଁ ଆମର ଭାର ଆସିନଥିଲା, ତ ସନୁ ଆଣିକି, ମୋର ଯେଉଁ ଭାଇ, ସିଏ ଆଣିକି ଭାର ଦେଇଗଲା। ମୁଁ ଏଇ ଭିଡ଼ିଓରେ ପକାଇ ଦେଉଛୁ, ମାନେ ଗୋଟେ ଦିନ 2 ଦିନର ଭିଡ଼ିଓ ଏକାଥରେ ପକାଇ ଦେଉଛି, କାହିଁକି ନା ଏତେ ଭିଡ଼ିଓ ଏକାଥରେ ସବୁ ଗୋଟେ ଗୋଟେ କରି ପକାଇ ହେବନି। ତ ମୁଁ ଏକାଥରେ ସର୍ଟ ସର୍ଟ କରିକି ସବୁ ପକାଇ ଦେଉଛି। ଆଉ ଏଇଠି ସନୁ ଆସିଥିଲା ଆମ ଘରକୁ ସବୁ ମାନେ ଖାଇବା ଜଳଖିଆ ନେଇକି, ମକର ସବୁ ଜିନିଷ ନେଇକି। ଆମମାନେ ରାଞ୍ଚିରେ ଥିଲୁ, ତ ସେ ଆସିନଥିଲା। ଆମମାନେ ଆସିଲା ପରେ ସେ ଆସିଲା। ସିଏ ଆଉ ତାର ଗୋଟେ ସାଙ୍ଗକୁ ନେଇକି ଆସିଥିଲା। ତ ସେ କିଛି ବି ଖାଇଲାନି, ଖାଲି ଟିକେ ଖାଇଦେଲା। ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି, ତ ସେ ସାଙ୍ଗେ ସାଙ୍ଗେ ଖାଇ ଦେଇକି ପଳେଇଲା। ଆଉ ପରୀ ଏଠି ସେମାନଙ୍କୁ ଦେଖିକି ଫାଷ୍ଟ ଭୁକୁଥିଲା, ତାପରେ ଚିହ୍ନିଗଲା। ତାପରେ ଏଇଠି ଆମର ଏତିକ ସବୁ ଜଳଖିଆ ଆସିଥିଲା, ତାକୁ ଏବେ ଆମେ ସବୁ ଚାରିଆଡ଼େ ଦେଇଦେବୁ, ବାଣ୍ଟି ଦେବୁ। ତାପରେ 4ଟା ବେଳେ ମୁଁ ଟିକେ ଶୋଇକି ଉଠିକି ଏଠି ଫୁଲ ଗଛ ଚାରିଆଡ଼େ ଟିକେ ପାଣି ଦେଇଦେଲି। ଆଉ ଏତେ ସୁନ୍ଦର ଗଛ ଲଗା ହେଇଛି, ଆଉ ଏତେ ଖରା ହେଉଛି, ତ ଗଛ ଗୁଡ଼ାକ ବି ଶୁଖି ଯାଉଛନ୍ତି। ତ ମୁଁ ଭାବିଲି ନାଇଁ, ପାଣି ଦେଇଦେବି। ଆଉ ସକାଳ 4ଟା ବେଳେ ପ୍ରାୟତଃ ମୁଁ ଏଥର ପାଣି ଦେଉଛି। ଦେଖାଯାଉ ଫୁଲ ଗଛ ଆମେ ରହିଥିବା ବେଳକୁ ଫୁଲ ଫୁଟିଥିବ କି ନାହିଁ। ଯଦି ଫୁଟିଥିବ ତ ମୁଁ ନିହାତି ଦେଖେଇବି। ତାପରେ ଆଜି ଟିକେ ବର୍ଷା ପାଗ ବି କରିଥିଲା, ତ ମୁଁ ଖାଲି ହାଲକା ସବୁଆଡ଼େ ପାଣି ଦେଇଦେଇକି ଛାଡ଼ିଦେଲି। ଆଉ ଏଇ ଗଛ ଗୁଡ଼ାକ, ଏଇ ଯେଉଁ ନଡ଼ିଆ ଗଛ ଭଳିଆ ହେଇଛି, ଏଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଘର ଆଗରେ 4ଟା ଗଛ ଲଗା ହେଇଛି ଏଇସବୁ। ତ ତାପରେ ଆମମାନେ ସେଠି ମୁଁ କାମ ଏକା ସବୁ ସନ୍ଧ୍ୟା ଏକା ଦେଇଦେଇକି ବାହାରି ଆସିଲି ଟିକେ ଗାଡ଼ି ଦେଖିବା ପାଇଁ, କାହିଁକିନା ଗାଡ଼ି ଆଣିବାର ଗୋଟେ ପ୍ଲାନିଂ ଅଛି। ତ ମୁଁ ଏଇଠି ଟିକେ ଆସିଥିଲି ତାଙ୍କ ସୋନୁଙ୍କ ସହିତ ଗାଡ଼ି ଏକା ଦେଖିବା ପାଇଁ। ତ ବାହାରକୁ ଆସିଥିଲେ, ତ ଦେଖି ଦୁଖାକି ଏଠି ଗାଡ଼ି ଗଲେ। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ କଲର୍ ଥିଲା। ବାକି ଦେଖାଯାଉ, ଫାଇନାଲ୍ ହେଇନାହିଁ ଏତେ ପର୍ଯ୍ୟନ୍ତ କେଉଁଠୁ ଆଣିବା। ତ ଆମେମାନେ ଏଠୁ ଯାଇଥିଲୁ, ଆଉ ଗୋଟେ ଜାଗାକୁ ବି ଯାଇଥିଲୁ, ସେଠି ବି ଦେଖି ଦୁଖାକି ଆସିଲୁ, ଭିଡ଼ିଓ ଏକା କରି କୁରାକି ନେଇ ଆସିଲୁ। ଘରେ ବି ଦେଖିବେ। ତ ଯେଉଁଟା ଫାଇନାଲ୍ ହେବ, ସେଇଟା ତ ମୋ ଭିଡ଼ିଓରେ ଆଗକୁ ହିଁ ଦେଖିବେ। ତାପରେ ଆମେମାନେ ଟିକେ ଏଠି ବିଶାଲ ଆସିଥିଲୁ, ତ ଏଠି ଟିକେ ସବୁ ଜିନିଷପତ୍ର ଏକା କିଣାକିଣି କରିକି ନେଇ ଆସିଲୁ। ତାପରେ ଆସିଲୁ, ଟିକେ ଗୁପଚୁପ୍ ଖାଇଲୁ, ଆଉ ଗୁପଚୁପ୍ ଘର ପାଇଁ ବି ନେଇକି ଆସିଲୁ। ଅଲରେଡ଼ି ଏତେ ରାତି ହେଇଯାଇଥିଲା ଯେ ଗୁପଚୁପ୍ ବି ତାର ସରି ଆସିଲାନି। ତ ଆମେମାନେ ମୁଁ ଟିକେ ଖାଇଲି, ତାପରେ ଘରକୁ ବି ନେଇ ଆସିଲୁ। ତାପରେ ଏଇଟା ହେଉଛି ପୁଣି ନେକ୍ସଟ ଡେର ଭିଡ଼ିଓ। ଏଇଠି ସକାଳୁ ମୁଁ କହୁଥିଲି ନା ବର୍ଷା ପାଗ କରିଥିଲା ତା ପୂର୍ବ ଦିନ, ତା ପରଦିନ ବହୁତ ବର୍ଷା ହେଇଥିଲା। ଆଉ ପରୀ ଆମର, ମୁଁ ଗେଟ୍ ଖୋଲିତେ ନାହିଁ, ସେ ଚୁଟକିନା ବାହାରି ଆସିଲା। ତ ତାକୁ ମୁଁ ଠେଙ୍ଗା ଦେଖେଇଲାରୁ ସିଏ ଘରକୁ ଡରିକି ପଶିଗଲା। ସେ ବାଡ଼ିକୁ ବହୁତ ଡରେ, ତ ତାକୁ ମୁଁ ଠେଙ୍ଗା ଦେଖିକି ପଶି ନେଇ ଆସିଲି। ମୋତେ ବହୁତ ହସ ଲାଗୁଥିଲା, ସେ ଡରିଗଲା, ସେଇପାଇଁ ମୋତେ ଏମିତି ମାନେ ତାକୁ ଦେଖିକି ହସୁଥିଲି। ତ ମୁଁ ବି ଜାଣିନଥିଲି ସେ ଏତେ ଡରେ। ମୁଁ ଶୁଣିଥିଲି ହଁ ଡରେ। ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଆଜି ଏମିତି ଦେଖିଲି, ସେ ଡରିକି ପଳେଇ ଆସିଲା। ସେଇପାଇଁ ମୁଁ ତାକୁ ଏଠି ବସିକି ଆଗେ ଟିକେ ଗେଲ କରୁଛୁ, କାହିଁକିନା ସେ ଡରି ଯାଇଥିଲା। ଆଉ ମୁଁ ତାକୁ ପିଟି ନଥିଲି, କିନ୍ତୁ ସେ ଦେଖିକି ହିଁ ଡରିଯାଏ। ତ ତାକୁ ମୁଁ ଏଇଠି ଟିକେ ଗେଲ ଏକା କରି କୁରା ସାରିଲା ପରେ ମୁଁ ଏଠି ଦେଖନ୍ତୁ କେମିତି ବର୍ଷା ହେଉଛି, ମୁଁ ଦେଖାଉଛି, ଏତେ ଜୋର ବର୍ଷା ପକାଉଛି। ଶୀତ ଦିନରେ ଏପଟେ ଉପରେ ସେ ବର୍ଷା ହେଉଛି। ତ ଏଠି ବର୍ଷା ପାଗରେ ତାପରେ ମୁଁ ଏଠି ଟିକେ ଛଣାଛୁଣି ଆଜି କରୁଛି, ଆଳୁ ପକୁଡ଼ି ଏକା କରୁଛି, ଟିକେ ପିଆଜି ଏକା କରିବି। ଛଣାଛୁଣି ବର୍ଷା ପାଗରେ ତ ଛଣାଛୁଣି ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଆମର ବି ବହୁତ ଦିନ ଖିଆ ହେଇନଥିଲା। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମାଛ ଗୁଡ଼ାକ। ଏଇଟା ବହୁତ ବିଭିନ୍ନ କଲର୍ରେ ସବୁ ପୁରା କଲର୍ ଅଛି, ତ ଭଲ ଲାଗୁଛି। ତ ଏଠି ମୁଁ ଛାଣୁଛି ଛଣାଛୁଣି ଏକା ସବୁ, ଆଳୁ ପକୁଡ଼ି ଏକା। ଅଲରେଡ଼ି ମୁଁ କାଟି କୁଟାକି ସବୁ ରେଡ଼ି କରିକି ରଖିଦେଇଛି, ଖାଲି ଏବେ ଛାଣିବି। ଏଠିକେ ମୁଁ କ୍ରିସ୍ପି କଡ଼କଡ଼ିଆ କରୁଛୁ, କାହିଁକିନା ମୋତେ କଡ଼କଡ଼ିଆ ଖାଇବା ପାଇଁ ଭଲ ଲାଗେ। ଆଉ ଏମିତି ବି ଛଣାଛୁଣି କ୍ରିସ୍ପି ଖାଇବା ପାଇଁ ବି ଭଲ ଲାଗେ। ଆଉ ଏଠି ଏତେ ଥଣ୍ଡା ଲାଗୁଛି ବାହାରେ, କାହିଁକିନା ଏପଟେ ଥଣ୍ଡା ଶୀତ ପଡ଼ିଛି, ଏପଟେ ଉପରେ ସେ ବର୍ଷା ବି ହେଉଛି, ତ ତାପରେ ପୁଣି ଛଣାଛୁଣି। ଆଉ ଏଇଠି ମୋର ପକୁଡ଼ି ହେଇଗଲା। ଆଉ ବନ୍ଧାକୋବି ବି ଟିକେ କାଟିଥିଲି, କାହିଁକିନା ବନ୍ଧାକୋବି ବରା ବି ଭଲ ଲାଗେ ଖାଇବା ପାଇଁ। ଫୁଲକୋବି ବି ଟିକେ ରଖିଲି, ଦେଖାଯାଉ ଯାହା ଯେତିକ କରିପାରିବି କରିବି। ଆଉ ଏଇଠି ମୋର ପକୁଡ଼ି ହେଇଗଲା। ତାପରେ ଏଠି ଆଉ ଗୋଟେ ଛାକ ପକେଇଦେବି। ଆଉ ଭାବିଛି ଖାଲି ବନ୍ଧାକୋବି ହିଁ ବରା କରିଦେବି। ଆଉ ପକୁଡ଼ି ଗୁଡ଼ା ଏମିତି ମୁଁ ଛାଡ଼ି ଛାଡ଼ି କରେ, କାହିଁକିନା ପୁରା ଛାଡ଼ି ଛାଡ଼ି କଲେ ଏମିତି କ୍ରିସ୍ପି ହୁଏ, ପୁରା ଗୋଟା ଗୋଟା ଏମିତି ମୁଣ୍ଡା କରି ପକେଇଲେ ଭଲ ଲାଗେନି। ତ ଏଇଠି ଛଣା ବାସ୍ନା ଶୁଣିକି ସମସ୍ତେ ଆସିଗଲେ। ତ ବର୍ଷା ପାଗରେ ସମସ୍ତେ ଖାଇବା ପାଇଁ ଲାଗିଗଲେ। ମୁଁ ଏକାଥରେ ପଛରେ ଖାଇଲି, କାହିଁକିନା ମୋତେ ଏମିତି ଅଧା ଅଧୁରି ଖାଇତେ ଭଲ ଲାଗେନି, ଏକାଥରେ ବସିକି ଖାଇବି। ଏଠି ମୋର ଗୋଟେ ଛାକ ହେଇଯାଇଥିଲା, ତାପରେ ଏଠି ଆଉ ଥରେ ପକେଇଲି। ତାପରେ ଏଠି ସେ ବାଢ଼ି ନେଉଛନ୍ତି। ଆଉ ମୁଁ ସମସ୍ତଙ୍କୁ କହିଲି ଯିଏ ଯାହାର ଖାଇବ ନେଇଯାଅ। ତ ଏଠି ସମସ୍ତେ ବାଢ଼ା ବୁଢ଼ି କରିକି ତାଙ୍କ ନିଜେ ଖାଇ ଖୁଆ ଦେଉଛନ୍ତି। ଆଉ ଏଠି ସବୁ ଛାଣି ଛୁଣା ସାରିଲା ପରେ ବୋଉ ଆସି କହିଲେ ଯେ ବୁଢ଼ାବାପା ଖାଇପାରିବେନି ଏଗୁଡ଼ା, ବୁଢ଼ାବାପାଙ୍କ ପାଇଁ ବାଇଗଣୀ ଦୁଇଟା ଛାଣିଦେବା ପାଇଁ। ତ ବୁଢ଼ାବାପାଙ୍କ ପାଇଁ ମୁଁ ଦୁଇଟା ବାଇଗଣୀ ଛାଣିଥିଲି ବି, ତ ସେଇଟା ବି ମୁଁ ଭିଡ଼ିଓ କରିନାହିଁ। ବାକି ତାଙ୍କର ଖାଲି ଅଳ୍ପ ଗୋଟେ ବାଇଗଣ ହିଁ କାଟିକି ତାଙ୍କର ବାଇଗଣୀ କରିଦେଇଥିଲି। ଆଉ ଏଇଠି ମୋର ତ ଛଣାଛୁଣି ଚାଲିଛି, ଏକାଥରେ ମେଞ୍ଚେ କାଟି ଦେଇଥିଲି, କହିଲି ସମସ୍ତେ ଖାଇବେ। ତ ଏଠି ତାପରେ ସନୁ ବି ଆସିକି ତାଙ୍କର ନେଇଗଲେ ଖାଇବା ପାଇଁ।
ବୋଉଙ୍କୁ ବି ମୁଁ ଏଠି ଦେଇଦେଲି, ସିଏ ବି ଖାଉଛନ୍ତି। ତାପରେ ଏଇଠି ମୁଁ ବାଇଗଣୀ କାଟି ଦେଇଛି। ତାପରେ ବାଇଗଣୀ ବି ଏବେ ଛାଣିଦେଲି। ବାଇଗଣୀ ବୁଢ଼ାବାପାଙ୍କର ପୁରା ନରମ ନରମ କଢ଼ାଯିବ, ସିଏ ନରମ ନରମ ଖାଆନ୍ତି ପୁରା। ତ କେବଳ ତାଙ୍କରି ପାଇଁ ମୁଁ ବାଇଗଣୀ କରିଥିଲି। ଆମମାନଙ୍କର ପକୁଡ଼ି ଆଉ ବନ୍ଧାକୋବି ବରା କରିଥିଲି। ତାପରେ ସେଇଦିନ ସେ ପୁଣି ଆସିଥିଲେ, ତା ପୂର୍ବ ଦିନ ଯାଇଥିଲେ ଆଉ ଗୋଟେ ସୋରୁମ୍, ପୁଣି ଏଠି ଆଜି ପୁଣି ଆଙ୍କ ସହିତ ଆସିଛି ଆଉ ଗୋଟେ, କାହିଁକିନା ଆମର ଗାଡ଼ି ଆସିବାର ଅଛି ଯେମିତି କହିଲି। ତ ଏଟା ବି ଦେଖୁଛନ୍ତି କେଟା ଭଲ ହେବ। ଗାଡ଼ିରେ ଟିଆ କଲର୍ଟା ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏଇଟା ମୁଁ ଭିଡ଼ିଓ କରିନେଲି ଟିକେ ଖାଲି। ଓକେ ଫ୍ରେଣ୍ଡସ୍, ତ ଆଜିକା ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ମୁଁ ଛୋଟ ଛୋଟ କ୍ଲିପ୍ସ ନେଇକି ସବୁ ଭିଡ଼ିଓ କରିଦେଇଛି। ଏଇଠି ଯେଉଁ ଶାଶୁଘରେ ଅଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିକା ପାଇଁ ରହିଲି, ବାଏ।